ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆଉଛି। ସେ ହେଉଛି ମାଛ ଝୋଳର ରେସିପି। ମୁଁ ଏଥିରେ ହାଫ୍ କେଜି ମାଛ ମୁଁ ଆକୁ ଛାଣିକିନି ରଖିଦେଇଛି। ମୁଁ ମୁଣ୍ଡ ବାହାର କରି ନେଇଛି କୋବିରେ ପକାଇବା ପାଇଁ। ମୁଁ ଏଥିରେ ମୁଣ୍ଡ ପକାଉନାହିଁ। ମୁଁ କଡ଼େଇରେ କିଛି ତେଲ ଗରମ କରି ନେଇଛି। ସେଥିରେ ପକାଇ ଦେଉଛି ଜିରା, କାଟିକି ରଖିଥିବା ପିଆଜ। ପିଆଜ ଏଠି ଆମର ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଇ ଷ୍ଟେଜ୍ରେ ମୁଁ ପକାଇ ଦେଉଛି ଗ୍ରାଇଣ୍ଡର କରିକି ରଖିଥିବା ଟମାଟୋ, ପିଆଜ, ରସୁଣ, ଅଦା। ଏ 7ରୁ 8 କୋଲା ରସୁଣ, ଗୋଟେ ଟମାଟୋ, ଗୋଟେ ବଡ଼ ପିଆଜ, ଅଳ୍ପ ଅଦା, ଏସବୁ ଦେଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଆମର ପିଆଜ, ରସୁଣ, ଅଦାର କଞ୍ଚା ସ୍ମେଲ୍ ଏଠି ଗଲାଣି ହାରି। ମୁଁ ଏ ଷ୍ଟେଜ୍ରେ ପକାଇ ଦେଉଛି ବାଟିକି ରଖିଥିବା ଜିରା ଆଉ ସୋରିଷ, କଞ୍ଚା ଲଙ୍କା ମୁଁ ବାଟିଥିଲି, ତାକୁ ପକାଇ ନେଉଛି। ଇଏ ମୁଁ ସୋରିଷରେ ବନାଉଛି। ସାଧାରଣତଃ ମାଛ ପାଇଁ ସୋରିଷ ହିଁ ବହୁତ ଟେଷ୍ଟ ଦେଇଥାଏ। ଏହାପରେ ମୁଁ ରଖିଥିବା ଗୁଣ୍ଡ ମସଲା ପକାଇ ଦେଉଛି। ଇଏ ହେଉଛି ଫିସ୍ ମସଲା ଅଛି, ଏଥିରେ ଗରମ ମସଲା ଅଛି, ଚିକେନ୍ ମସଲା ଅଛି, ହଳଦୀ ଗୁଣ୍ଡ, ଏସବୁ ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ କଷି ହେଇଗଲାଣି। ବେଶୀ କଷିବାନି, କାରଣ ଏଥିରେ ସୋରିଷ ପଡ଼ିଛି, ପିତା ଲାଗିବ। ଏଠି ମୁଁ ପକାଇ ଦେଇଛି ଗୋଟେ ସିଝା ଆଳୁ। ମୁଁ ଆକୁ ଆଳୁ ସିଝେଇକି ପକାଇଛି, କାରଣ ଏଥିରେ ମୁଁ ବେସରରେ ବନାଉଛି, ଗୋଟା ଆଳୁ କଷି ହେବନି, ପିତା ଲାଗିବ ଆମ ବେସର। ମୁଁ ଆକୁ ସିଝା ଆଳୁ ପକାଇଛି ଦୁଇଟା। ଏଇ ଷ୍ଟେଜ୍ରେ ମୁଁ ପକାଇ ଦେଉଛି କିଛି ଭୃସଙ୍ଗ ପତ୍ର। ଏଇ ଷ୍ଟେଜ୍ରେ ମୁଁ ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଳୁ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପକାଇ ଦେଉଛି ଆବଶ୍ୟକ ଅନୁସାରେ ପାଣି। ଏଇଠି ପାଣି ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏ ଷ୍ଟେଜ୍ରେ ପକାଇ ଦେଉଛି ରଖିଥିବା ମାଛକୁ। ଏହିପରି ଆମ ଗାଁ ଷ୍ଟାଇଲରେ ଥରେ ମାଛ ବନେଇକିନି ଝୋଳ ଖାଆନ୍ତୁ, ଦେଖିବେ ଇଏ କେତେ ଟେଷ୍ଟ ଅଛି। ଇଏ ମୁଁ ବେସରରେ ବନାଉଛି। ଏଇ ଷ୍ଟେଜ୍ରେ ମୁଁ ପକାଇ ଦେଉଛି ଗୋଟେ ରଖିଥିବା ଆମ୍ବୁଲକୁ। ଏଥିରେ ମୁଁ ଅଳ୍ପ ପାଣି ରଖିବି। ଦେଖନ୍ତୁ, ଏଇଟା ବେସର ମାଛର ଝୋଳ, ଇଏ କେତେ ସୁନ୍ଦର ହେଇଛି। ମୁଁ ଅଳ୍ପ ଏଇଠି ପାଣି ମାରିବାକୁ ଅଳ୍ପ ଝୋଳ ରଖିବି। ଇଏ ଆମର ଏଠି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି, ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଉଛି। ମୁଁ ଏବେକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଆମ ମାଛ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣଙ୍କର ଯେତିକି ଦରକାର ପାଣି ସେତିକିରେ ରଖିବେ। ଇଏ ଅବିକା ଖାଇବା ପାଇଁ ରେଡ଼ି ହେଇଗଲା।
ଦେଖନ୍ତୁ, ଆମ ମାଛ ଝୋଳ କେତେ ସୁନ୍ଦର ହେଇଛି। ମୁଁ ଗାଁ ଷ୍ଟାଇଲରେ ହିଁ ବନେଇଛି ବେସର ଦେଇକି। ଏପରି ଥରେ ବନାନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ ସବସ୍କ୍ରାଇବ୍ କଲେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଆଉ ଗୋଟେ ଦେଖାହେବ ପୁଣି ନୂଆ ବ୍ଲଗ୍ରେ।